ଆଜି ଯାଜପୁର ପୌରପାଳିକା ଆଉ ଆମର ବ୍ୟାସନଗର ପୌରପାଳିକା ଦୁଇଟାର ଆଜି ରିଭ୍ୟୁ ଥିଲା। ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ଜିଲ୍ଲାପାଳ ଥିଲେ ଏବଂ ସମସ୍ତ ଇଓ ଏବଂ ଅଧିକାରୀମାନେ ଥିଲେ। ଆମର ପିଏଚ୍ର ମଧ୍ୟ ଚିଫ୍ ଇଞ୍ଜିନିୟର ଥିଲେ। ଆଜି ମୁଖ୍ୟତଃ ଆମେ ଯେତେ ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟିର ମୁଖ୍ୟତଃ ଆମେ ଯେତେ ଗାର୍ବେଜ୍ ଅଛି ତାର ଉପରେ ଆମେ ଅନୁଧ୍ୟାନ କଲୁ। ଆଜି ନିଜେ ବି ଦେଖିଥିଲୁ ଏବଂ ସଫେଇ ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛେ ଏବଂ ପାନୀୟ ଜଳ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛେ। ଷ୍ଟୋମ୍ ୱାଟର ଡ୍ରେନେଜ୍ର ମଧ୍ୟ ଧ୍ୟାନ ଦିଆହେଉଛି, ଯେମିତି ପାଣି ଜମିବ ନାହିଁ, ନାଳରେ ପାଣି ରହିବ ନାହିଁ ଏବଂ ସଫା କେମିତି ରହିବ ତାର ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆହେଉଛି। କିନ୍ତୁ ବ୍ଲିଚିଂ ପଡ଼ିବ ଏବଂ ପାଣି ପିଇବା ପାଣି ମଧ୍ୟ ଶୁଦ୍ଧ ପାଣି ପାଇବେ। କାରଣ ଆ ପୂର୍ବରୁ ଆପଣମାନେ ଦେଖିଥିଲେ ଏଠି ହଇଜା ଗୋଟେ ପ୍ରକାର ହେଇଥିଲା ଏବଂ ଲୋକ ବହୁ ଅସୁବିଧାରେ ପଡ଼ିଥିଲେ। ତେଣୁ ଆମେ ମ୍ୟୁନିସିପାଲିଟି ତରଫରୁ କେମିତି ଲୋକ ସ୍ୱଚ୍ଛତାର ସହିତ ରହିବେ ଏବଂ ତାଙ୍କର ରାସ୍ତାଠାରୁ ଡ୍ରେନ୍ ଠାରୁ ଆରମ୍ଭ କରି ଲାଇଟ୍ ଏବଂ ସମସ୍ତ ଡ୍ରେନେଜର କଥା ମଧ୍ୟ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ଆଗାମୀ ଦିନରେ ଯାହା ଯାହା ସମସ୍ୟା ରହୁଛି ତା ଉପରେ ଅନୁଧ୍ୟାନ କରାଯିବ ଏବଂ ଖୁବ୍ ଜଲ୍ଦି ତାକୁ ସମାଧାନ କରାଯିବ। ମାନ୍ୟବର ବିଧାୟକଙ୍କର ମଧ୍ୟ ତାଙ୍କର ବ୍ୟାସନଗର ମ୍ୟୁନିସିପାଲିଟିରେ ଯାହା ଯାହା ପ୍ରୋବ୍ଲେମ୍ ଥିଲା ତାକୁ ମଧ୍ୟ ଆଜି ସମୀକ୍ଷା କରାଗଲା ଏବଂ ଆଗାମୀ ଦିନରେ ସେ ସବୁର ସମାଧାନ କରିବାର ରାସ୍ତା ମଧ୍ୟ ନିର୍ଣ୍ଣୟ କରାଗଲା।